ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କୁଟନିଆ ପଞ୍ଚାୟତ ଖେଳ ପଡ଼ିଆଠାରେ 4 ଦିନ ଧରି ଇଣ୍ଡିପେଣ୍ଡେଣ୍ଟ କପ୍ ଫୁଟବଲ ପ୍ରତିଯୋଗିତାର ଉଦଯାପିତ ହୋଇଛି। ଉକ୍ତ ଫାଇନାଲ ପ୍ରତିଯୋଗିତାରେ ରାଜାବସା ବିଜେତା ଘୋଷଣା କରାଯାଇ 1 ଲକ୍ଷ ଟଙ୍କା ପୁରସ୍କାର ପାଇଥିଲେ। ଉପବିଜେତା ଭାବରେ ଗିରିଲ ଗୁଣ୍ଡ୍ରି 50,000 ଟଙ୍କା ଏବଂ ଫାଷ୍ଟ ରନର୍ସ ଅପ୍ ଟିଙ୍କୁପଡ଼ା 30,000 ଟଙ୍କା, ସେକେଣ୍ଡ ରନର ଅପ୍ କିଷାନ ବ୍ରଦର୍ସକୁ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବିଜେଡ଼ି ତଥା ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ଉନ୍ନୟନ ସଭାପତି ଶ୍ରୀ ବିନୟ ଟୋପ୍ପୋ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ସମସ୍ତ ବିଜେତା ଓ ପରାଜିତ କ୍ଲବ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ବଡ଼ଗାଁ SDPO doctor Shashank Shekhar Behura, Rajgangpur block chairman Sabina Minz, ପୌରପାଳିକା ଭାଇସ୍ ଚେୟାରମ୍ୟାନ୍ MD Irfan, ବରିଷ୍ଠ ବିଜେଡ଼ି ନେତା ଶ୍ରୀ ଚୈତନ୍ୟ ମହାନ୍ତି, ଆଡଭୋକେଟ୍ ଶ୍ରୀ ରାଜେନ୍ଦ୍ର ଲେଙ୍କା, ପୂର୍ବତନ ସରପଞ୍ଚ ଶ୍ରୀ ବିକ୍ରମ ଟପ୍ପୋ ଉପସ୍ଥିତ ରହି ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଖେଳର ଆୟୋଜକ ସଭାପତି ତଥା ସମ୍ପାଦକଙ୍କ ସହ ରାଜେନ୍ଦ୍ର ମହାନ୍ତି, ସନ୍ଦୀପ କୁଜୁର, ସଞ୍ଜୀବ ଲାକ୍ରା, ଗିରିଧାରୀ ସେଠ, ସଞ୍ଜୀବ ମହାନ୍ତି, ଶିଶିର ମାଝୀ, କୈଳାସ ମାଝୀ, ପ୍ରମୋଦ ବରୁଆ, ମିତ୍ରଭାନୁ ପ୍ରଧାନ, ଦୀପକ ମାଝୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଟନିଆରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।